ରାଜ୍ୟସଭାରୁ ଇସ୍ତଫା ଦେଲେ ସୁଜିତ କୁମାର। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କାର୍ଯ୍ୟକାଳ ସରିବାର 2 ବର୍ଷ ପୂର୍ବରୁ ଇସ୍ତଫା ଦେଲେ। ଏପଟେ ଦଳ ବିରୋଧୀ କାର୍ଯ୍ୟ ନେଇ ବିଜେଡିରୁ ସୁଜିତଙ୍କୁ ବହିଷ୍କାର କଲେ ନବୀନ। କିଛି ସମୟ ପରେ ପଦ୍ମ ଧରିପାରନ୍ତି ସୁଜିତ। ରେଭେନ୍ସା ତାତି। ବିଧାନସଭାରେ ବିଜେଡିର ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡିର ନାରାବାଜି। ମିଛ ଅଭିଯୋଗ ଲଗାଇ ଏଫଆଇଆର କରାଯାଇଥିବା କହିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ଜବାବ ରଖିଲା ଶାସକ ବିଜେପି। ହଟ୍ଟଗୋଳ ଯୋଗୁଁ 4:30 ଯାଏ ଗୃହ ମୁଲତବୀ। କଟକ ତ୍ରିଶୁଳିଆରେ ଥିବା ଆପାର୍ଟମେଣ୍ଟରେ ଅଘଟଣ। ପାଇଖାନା ଟାଙ୍କିରେ ପଡ଼ି ଦୁଇ ମୃତ। ଘଟଣାସ୍ଥଳରୁ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। କେମିତି ଘଟିଲା ଅଘଟଣ, କାରଣ ସ୍ପଷ୍ଟ। ଆଧାର ଅପଡେଟ୍ ପାଇଁ ରାତି ଅଧରୁ ଲମ୍ବା ଲାଇନ୍। ପୋଷ୍ଟ ଅଫିସ ଆଗରେ ପ୍ରବଳ ଭିଡ଼। ରାତିରୁ ଆସି ଧାଡ଼ିରେ ଶୋଉଛନ୍ତି ଲୋକେ। ଡେଡଲାଇନ୍ ପୂର୍ବରୁ ଆଧାର ସଂଶୋଧନ ପାଇଁ ହାଉଯାଉ। ସମ୍ବଲପୁରରୁ ମାଲକାନଗିରି, କାମାକ୍ଷାନଗରରୁ ଆଠଗଡ଼, ସବୁଠି ହାଉଯାଉ ସ୍ଥିତି। ନୂଆପଡ଼ା ତରବୋଡ଼ ନବୋଦୟ ବିଦ୍ୟାଳୟ ହଷ୍ଟେଲରେ ରାଗିଂ। ହଷ୍ଟେଲରେ 22 ଜଣଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବାର ଅଭିଯୋଗ। ଦ୍ୱାଦଶ ଶ୍ରେଣୀର 7 ଛାତ୍ର ଦଶମର 22 ଜଣଙ୍କୁ ମାଡ଼ ମାରିଥିବାର ସୂଚନା। କାର୍ଯ୍ୟାନୁଷ୍ଠାନର ଦାବିରେ ଦଶମ ପିଲାଙ୍କ ଧାରଣା। ପ୍ରିନ୍ସିପାଲ କହିଲେ ଆକ୍ସନ ହେବ। ଭିଜିଲାନ୍ସର ଜାଲରେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। କେନ୍ଦୁଝର ସ୍ଥିତ ସରକାରୀ ବାସଭବନ ସମେତ ଭୁବନେଶ୍ୱର ଏବଂ ଭଦ୍ରକର 7ଟି ଜାଗାରେ ଏକକାଳୀନ ରେଡ୍। ମିଳିଲାଣି ଦାମୀ ଘଣ୍ଟା। ଏକାଧିକ ଘରର ଦସ୍ତାବିଜ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସିବିଆଇ ପରେ ଏବେ ଇଡିର ରେଡ୍। ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଆର୍ଥିକ ଅନିୟମିତତା ମାମଲାରେ ଖୋଲତାଡ଼। ସେପଟେ ସିବିଆଇ ତଦନ୍ତ ବିରୋଧରେ ସନ୍ଦୀପ କରିଥିବା ଆବେଦନର ଶୁଣାଣି କରି ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ। ବାର୍ଡ ଫ୍ଲୁର ଡର। ବେଙ୍ଗଲ ସୀମାରେ ଅଣ୍ଡା କୁକୁଡ଼ା ଗାଡ଼ି ପ୍ରବେଶ ଉପରେ ପଶ୍ଚିମବଙ୍ଗ ସରକାରଙ୍କ କଟକଣା। ଆନ୍ଧ୍ରରୁ ଆସାମ ଯାଉଥିବା 70 ଟ୍ରକ୍ ଜଳେଶ୍ୱରର ସୁନାକଣିଆ ନାକାରେ ଅଟକ। ଓଡ଼ିଶାରେ ବାର୍ଡ ଫ୍ଲୁ ବ୍ୟାପିଥିବାରୁ ଓଡ଼ିଶା ଦେଇ ଯାଉଥିବା ଟ୍ରକ୍କୁ ମିଳୁନାହିଁ ଏଣ୍ଟ୍ରି।